ନମସ୍କାର ବନ୍ଧୁଗଣ। ମୁମ୍ବାଇ ବିମାନବନ୍ଦରରେ ନୁଡଲ୍ସ ପ୍ୟାକେଟରେ ହୀରା ମିଳିଛି। ତେବେ ଏହି ନୁଡଲ୍ସ ନେଇଯାଇଥିବା ଯାତ୍ରୀଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ବ୍ୟାଙ୍କକକୁ ଯାଉଥିବା ଜଣେ ବ୍ୟକ୍ତି ନୁଡଲ୍ସ ପ୍ୟାକେଟରେ ହୀରା ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ନୁଡଲ୍ସ ପ୍ୟାକେଟରୁ ବାହାରିଥିଲା କୋଟି କୋଟି ଟଙ୍କାର ହୀରା ସୁନା। ମୁମ୍ବାଇ ଛତ୍ରପତି ଶିବାଜୀ ଅନ୍ତର୍ଜାତିକ ବିମାନବନ୍ଦରରୁ ଜବତ ହୋଇଛି ମୁମ୍ବାଇ କଷ୍ଟମ ବିଭାଗ। ଜଣେ ବ୍ୟକ୍ତିଙ୍କ ବ୍ୟାଗରୁ ନୁଡଲ୍ସ ପ୍ୟାକେଟରେ 2 କୋଟିରୁ ଅଧିକ ଟଙ୍କାର ହୀରା ଜବତ କରାଯାଇଛି। ସେହିପରି 6 କେଜି 800 ଗ୍ରାମର ସୁନା ଜବତ ହୋଇଛି। ମୋଟ 6 କୋଟି 46 ଲକ୍ଷ କୋଟି ଟଙ୍କାର ହୀରା ସୁନା ଜବତ କରିଛି କଷ୍ଟମ ବିଭାଗ। ଏହି ମାମଲାରେ କଷ୍ଟମ ବିଭାଗ ଚାରି ଜଣ ଅଭିଯୁକ୍ତକୁ ଗିରଫ କରିଛି। ମୁମ୍ବାଇରୁ ବ୍ୟାଙ୍କକ୍ ଯାତ୍ରା କରୁଥିବା ଜଣେ ଭାରତୀୟ ନାଗରିକକୁ ଅଟକାଇ ତାଙ୍କ ଟ୍ରଲି ବ୍ୟାଗ ଭିତରେ ନୁଡଲ୍ସ ପ୍ୟାକେଟରେ ଲୁଚି ରହିଥିବା ହୀରାକୁ ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳିଥିଲା। ପରେ ଯାତ୍ରୀକୁ ଗିରଫ କରାଯାଇଥିଲା ବୋଲି ଅଧିକାରୀ କହିଛନ୍ତି। କଲମ୍ବୋରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ଜଣେ ବିଦେଶୀ ନାଗରିକ ସୁନା ବାର ଏବଂ କଟା ଖଣ୍ଡ ନେଇ ଯାଉଥିବା ବେଳେ ଏହାର ଓଜନ 321 ଗ୍ରାମ ଥିଲା, ଯାହାକୁ ସେ ନିଜ ଅନ୍ତର୍ବସ୍ତ୍ର ଭିତରେ ଲୁଚାଇ ରଖିଥିଲେ। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।